ନମସ୍କାର ଫ୍ରେଣ୍ଡସ୍। ସତ କଥା ହେଉଛି, ବିଜେପି ସରକାରର କଥାବାର୍ତ୍ତା ଠିକ୍ ନାହିଁ। ନିର୍ବାଚନ ପୂର୍ବରୁ ଗୋଟିଏ କଥା, ନିର୍ବାଚନ ସରିବା ପରେ, ଓଡ଼ିଶାରେ ଶାସନ କରିବା ପରେ ଗୋଟିଏ କଥା। ଓଡ଼ିଶାରେ ବିଜେପି ସରକାର ଆସିବା ପରଠୁ ମାତ୍ର ଗୋଟିଏ ଯୋଜନା ଲଞ୍ଚ କରାଯାଇଛି। ସେ ଯୋଜନା ହେଉଛି ସୁଭଦ୍ରା ଯୋଜନା। ଆଉ ଯେତେ ସବୁ ଯୋଜନା ଲଞ୍ଚ କରାଯାଇଛି, ସବୁ ନାମକରଣ କରାଯାଇଛି ବା ନାଁ ପରିବର୍ତ୍ତନ କରାଯାଇଛି। କିନ୍ତୁ ସୁଭଦ୍ରା ଯୋଜନାକୁ ଏମିତି ସୋସିଆଲ ମିଡ଼ିଆରେ ପ୍ରମୋସନ୍ କରାଯାଉଛି, ଆପଣ ଯେମିତି ଭାବିବେ ପର୍ ଡେ ଗୋଟେ ଲେଖା ଗୋଟିଏ ଯୋଜନା ଲଞ୍ଚ କରାଯାଉଛି। ଆଜି ସୁଭଦ୍ରା ଟଙ୍କା ଆସିବ, ଆଜି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଆସିବ, ଏହି ଟାଇମ୍ରେ ଆସିବ, ଏହି ଦିନ ଆସିବ, ଦିୱାଲି ସମୟରେ ଆସିବ, ଯେଉଁମାନେ ରିଜେକ୍ଟ ହେଇଛି ସେମାନେ ରିଚେକିଂ କରାଯିବ, ଏମିତି ବହୁତ କିଛି ସୋସିଆଲ ମିଡ଼ିଆରେ ଭାଷଣ ଦିଆଯାଉଛି। କିନ୍ତୁ କେବେ ଆସିବ, କେଉଁ ଦିନ ଆସିବ, ଏହା ସଠିକ୍ ଡେଟ୍ ଦେଉନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏବେ ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତରଫରୁ ସୁଭଦ୍ରା ଯୋଜନା ନେଇକି ପୁଣି ଏକ ବଡ଼ ଘୋଷଣା କରାଯାଇଛି। କେଉଁ ଦିନ ଆକ୍ଚୁଆଲି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଆସିବ, ଯେଉଁମାନେ ରିଜେକ୍ଟ ହେଇଛି ସେମାନେ କ'ଣ କରିବେ, କେମିତି ସେମାନେ ପୁଣି ଥରେ ସୁଭଦ୍ରା ଯୋଜନା ସାମିଲ ହୋଇପାରିବେ, ଏସବୁ ଡିଟେଲ୍ସ କୁହାଯାଇଛି, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣମାନେ ଆଗକୁ ଜାଣିପାରିବେ ଆକ୍ଚୁଆଲି ବିଜେପି ସରକାରର କ'ଣ କଥାବାର୍ତ୍ତା ଠିକ୍ ନାହିଁ। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ନିର୍ବାଚନ ସମୟରେ ବିଜେପି ସରକାରଙ୍କୁ କୁହାଯାଇଥିଲା, ଯଦି ଓଡ଼ିଶାରେ ବିଜେପି ସରକାର ଗଠନ କରେ, ତାହେଲେ ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବ। ନିର୍ବାଚନ ବାଦ ଏହାର ଘୋଷଣା କରାଗଲା, କିନ୍ତୁ ଏକାଥରେ 50,000 ଟଙ୍କା ଦିଆଯିବ ନାହିଁ। ବର୍ଷକୁ ଦୁଇଟି କିସ୍ତିରେ 5 5 ଲେଖାଏଁ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା ଦିଆଯିବ। ଏହାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଆସିସାରିଛି, ଦ୍ୱିତୀୟ ପର୍ଯ୍ୟାୟ ଆସିଯାଇଛି, ଏବେ ତୃତୀୟ ପର୍ଯ୍ୟାୟକୁ ବହୁତ ସାରା ମହିଳା ଅପେକ୍ଷା କରିଛନ୍ତି। କିନ୍ତୁ ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତରଫରୁ ସୁଭଦ୍ରା ଯୋଜନା ନେଇ ବହୁତ ସାରା ଘୋଷଣା କରାଯାଉଛି। ଏହି ଦିନ ଟଙ୍କା ଆସିବ, ଏହାରି ଭିତରେ ଆସିବ, ଏହି ଡେଟ୍ରେ ଆସିବ, ଏମିତି ବହୁତ ସାରା ଘୋଷଣା କରାଯାଉଛି। ଏବେ ସୁଦ୍ଧା ସୁଭଦ୍ରା ଯୋଜନାରେ ଅନେକ ମହିଳାମାନେ ମଧ୍ୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟ ପାଇସାରିଛନ୍ତି। କିନ୍ତୁ ଅନେକ ଲୋକ ମଧ୍ୟ ଆପ୍ଲାଏ କରିସାରିଛନ୍ତି, ଯାହା ମଧ୍ୟରୁ 2,67,000ଙ୍କର ରିଜେକ୍ଟ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କହିବା ଅନୁସାରେ ଯେଉଁମାନଙ୍କୁ ରିଜେକ୍ଟ ହେଇଛି, ସେମାନଙ୍କୁ ରିଚେକିଂ କରାଯିବ। ସେଥିପାଇଁ ସ୍ୱତନ୍ତ୍ର ଗୋଟେ ନୋଡାଲ ଏଜେନ୍ସି ଗଠନ କରାଯିବ। ଯେଉଁମାନଙ୍କ ରିଜେକ୍ଟ ହେଇଛି, ସେମାନଙ୍କ ସଠିକ୍ ରୂପେ ଭେରିଫିକେସନ୍ କରାଯିବ ଏବଂ ଫିଲ୍ଡ ଭେରିଫିକେସନ୍ କରାଯାଇପାରେ। ଯଦି ଏସବୁ ଭେରିଫିକେସନ୍ ବାଦ ସେ ବ୍ୟକ୍ତି ଜଣକ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ହୁଅନ୍ତି, ତାହେଲେ ସେମାନେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଏବଂ ତୃତୀୟ ପର୍ଯ୍ୟାୟ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ଏହା ସହିତ ଯେଉଁମାନେ ବି ଅଙ୍ଗନବାଡ଼ି କର୍ମୀ ରହିଲେ, ସେମାନେ ମଧ୍ୟ ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ସେମାନେ ସୁଭଦ୍ରା ସାମିଲ ହୋଇକରି ସୁଭଦ୍ରା ଟଙ୍କା ପାଇପାରିବେ। ଇଏ ହେଉଛି ଉପମୁଖ୍ୟମନ୍ତ୍ରୀଙ୍କର ଆସିଥିବା ଘୋଷଣା। ତା ସହିତ କୁହାଯାଇଛି କେବେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ମିଳିବ, ଯାହାକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ନଭେମ୍ବର ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ପଠାଯିବ। କିନ୍ତୁ ସେପଟେ ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ ତରଫରୁ ଘୋଷଣା କରାଯାଇଛି, ନଭେମ୍ବର ମାସର 10 ଦିନ ଭିତରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ ପଠାଯିବ। ଏପଟେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ନଭେମ୍ବର ଶେଷ ସୁଦ୍ଧା ଆସିବ। ସେପଟେ ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ କହୁଛନ୍ତି 10 ଦିନ ଭିତରେ ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟିଂ କହିଛି, ବିଜେପି ସରକାରର କଥାବାର୍ତ୍ତା ଠିକ୍ ନାହିଁ, କିନ୍ତୁ ଏହାର ସଠିକ୍ ତାରିଖକୁ ମାନେ ଦେଉନାହାନ୍ତି, କେଉଁ ଡେଟ୍ରେ ସୁଭଦ୍ରା ଯୋଜନାର ତୃତୀୟ ଯୋଜନା ଆସିବ। ଏମିତି ବି କୁହାଯାଉଛି, ସମ୍ପୂର୍ଣ୍ଣ ଭେରିଫିକେସନ୍ ସରିଲା ବାଦେ, ଯେଉଁମାନଙ୍କୁ ରିଜେକ୍ଟ ହେଇଛି, ସମ୍ପୂର୍ଣ୍ଣ ଭେରିଫିକେସନ୍ ସରିଲା ବାଦେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ପଠାଯିବ। ଫ୍ରେଣ୍ଡସ୍, ଏ ଥିଲା ହେଉଛି ସୁଭଦ୍ରା ଯୋଜନା ଆସିଥିବା ଛୋଟିଆ ଇନଫର୍ମେସନ୍। ଆପଣମାନଙ୍କ ମତାମତ କ'ଣ, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care, good bye.